ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯେଉଁମାନେ ଡିଫେନ୍ସରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭାରତ ସରକାରଙ୍କ ପକ୍ଷରୁ ଏହି ନୋଟିଫିକେସନ୍ ଆପଣମାନେ ଦେଖୁଛନ୍ତି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଉଛି। ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିନିଅନ୍ତୁ, ପରବର୍ତ୍ତୀ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭାରତ ସରକାରଙ୍କ ପକ୍ଷରୁ ବାହାରିଛି IRB GD constable ପଦବୀ। GD ମାନେ ଜେନେରାଲ ଡ୍ୟୁଟି, ଯାହାର କ୍ୱାଲିଫିକେସନ୍ ରହିଛି ଦଶମରୁ +2 ଏବଂ 17,000 ପୋଷ୍ଟ ରହିଛି। ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି ଅଲ୍ ଇଣ୍ଡିଆ ବେସିସ୍ରେ। ଆପଣମାନେ ଦେଖିପାରୁଥିବେ, ଏଇଟା ସମ୍ପୂର୍ଣ୍ଣ ବୈଧ ସାଇଟ୍ ମୁଁ ଆପଣଙ୍କୁ ଦେଖେଇଛି, ଏଥିରେ କୌଣସି ଫଲ୍ଟ ନାହିଁ। ଅଧିକ ବିବରଣୀ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ଏଠି ଦେଖନ୍ତୁ, ଲେଖା ହେଇଛି ଇଣ୍ଡିଆନ୍ ରିଜର୍ଭ ବାଟାଲିଆନ୍ ବା IRB recruitment 2023। ଏବେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଲେଖା ହେଇଛି ଇଣ୍ଡିଆନ୍ ରିଜର୍ଭ ବାଟାଲିଆନ୍ ଏବଂ ତା ତଳକୁ ଆପଣମାନେ ଆସିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ହୁ can apply ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଏଠାରେ ଜେଣ୍ଡର ରହିଛି ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଷ୍ଟେପ୍ କ'ଣ ରହିଛି। ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆପ୍ଲାଏ କରିପାରିବେ ଏବଂ ପୋଷ୍ଟ ନେମ୍ ରହିଛି GD constable ଏବଂ ଟୋଟାଲ ପୋଷ୍ଟ ଆପଣଙ୍କର 17,000ରୁ ଅଧିକ ରହିଛି। ଏବେ ଜାଣିବା ଆର ଆପ୍ଲାଏ କରିବାର ଡେଟ୍ କେବେ ରହିଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି ଅଗଷ୍ଟ 2023, ଅର୍ଥାତ୍ ଆସନ୍ତା ମାସ ଅଗଷ୍ଟରୁ ଆରମ୍ଭ ହେବ ଏହାର ଆପ୍ଲିକେସନ୍ ଆପ୍ଲାଏ କରିବାର ଡେଟ୍ ଏବଂ ଏହାର ଲାଷ୍ଟ ଡେଟ୍ କେବେ, ଆପଣମାନଙ୍କୁ ଖୁବ୍ ଶୀଘ୍ର ନୋଟିସ୍ ଦେଇ ଦିଆଯିବ। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଦେଖନ୍ତୁ, ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଅନଲାଇନ୍ ମୋଡ଼୍ରେ ଆପଣମାନେ ଆପ୍ଲିକେସନ୍ ଭରିପାରିବେ। ଜବ୍ର ଲୋକେସନ୍ ଅଲ୍ ଇଣ୍ଡିଆ ବେସିସ୍ରେ ରହିବ। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛି, ତେଣୁ ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣଙ୍କୁ ପୋଷ୍ଟିଂ ମିଳିପାରେ। ଆପ୍ଲିକେସନ୍ ଫି ଦେଖନ୍ତୁ ରହିଛି ମାତ୍ର 100 ଟଙ୍କା, ବେଶୀ ଅଧିକ ଫି ନାହିଁ। ଅନରିଜର୍ଭଡ ମାନେ ଜେନେରାଲ ଏବଂ OBC ମାନଙ୍କ ପାଇଁ, OBC candidate ମାନଙ୍କ ପାଇଁ 100 ଟଙ୍କା ରହିଛି ଆପ୍ଲିକେସନ୍ ଫି ଏବଂ SC ST ମାନଙ୍କ ପାଇଁ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ପିଲାମାନଙ୍କ ପାଇଁ କୌଣସି ଫି ପଡ଼ିବ ନାହିଁ। ଏବେ ଦେଖିବା ଏଜ୍ ଲିମିଟ୍ କେତେ ରହିଛି। ଏଜ୍ ଲିମିଟ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 25 ବର୍ଷ ରହିଛି। ମିନିମମ୍ 18 ବର୍ଷରୁ 25 ବର୍ଷ ଏହାର ବୟସ ସୀମା ରହିଛି। ଯେଉଁମାନେ ଏହି ବୟସରେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ଜାମ୍ମୁ କାଶ୍ମୀର 5000 ପୋଷ୍ଟ, ଛତିଶଗଡ଼ 4000 ଏବଂ ଆପଣଙ୍କର ଝାଡ଼ଖଣ୍ଡ ରହିଛି 3000 ପୋଷ୍ଟ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣଙ୍କର ଓଡ଼ିଶା ପାଇଁ, ଆମ ରାଜ୍ୟ ପାଇଁ ରହିଛି 3000 ପୋଷ୍ଟ। ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ଆପଣମାନଙ୍କ ପାଇଁ ବଡ଼ ସୁଯୋଗ, ଯେଉଁମାନେ ଡିଫେନ୍ସରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଭାରତ ମାଆର ସେବା କରିବା ପାଇଁ ଚାହୁଁଛନ୍ତି। ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହିଛି ଯେ ଦଶମ କିମ୍ବା +2 ଆପଣ ପାସ୍ କରିଥିଲେ ଆପଣ ଏଥିପାଇଁ ଇଲିଜିବୁଲ୍ ହେଇପାରିବେ। ତେଣୁ ପ୍ରଥମେ ଏହାର କେମିତି ରହିବ ସିଲେକ୍ସନ୍ ପ୍ରୋସେସ୍ ନା ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ରହିବ, ଦ୍ୱିତୀୟରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ ବା PST, physical standard ପରେ ରହିବ PET ମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଗୋଟେ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ଏଇଭଳି ଭାବରେ ଆପଣଙ୍କୁ ଫିଜିକାଲ୍ ଟେଷ୍ଟ କରାଯିବ। ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ କରାଯିବ, ରିଟିନ୍ ଟେଷ୍ଟ 100 ମାର୍କର ରହିବ। ମନେ ରଖନ୍ତୁ, ରିଟିନ୍ ଟେଷ୍ଟ 100 ମାର୍କ, GK 25 mark, ଆପଣଙ୍କର ମ୍ୟାଥ୍ ରହିବ 25 ମାର୍କ, ରିଜନିଂ 25 ମାର୍କ, ଏହା ହେଲା 75 ଏବଂ ଇଂଲିଶ ରହିବ 25 ମାର୍କ। ଟୋଟାଲ୍ 100 ମାର୍କର ପରୀକ୍ଷା ଆପଣ ଲିଖିତ ଭାବେ ପରୀକ୍ଷା ଦେବେ। ଏହି ପରୀକ୍ଷା ପରେ PET ରହିବ। ଏଥିରେ PETରେ ଆପଣଙ୍କର କ'ଣ ରହିବ ନା ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ମିନିଟ୍ 24 ମିନିଟ୍ରେ 5 କିଲୋମିଟର ଆପଣଙ୍କୁ ରନିଂ କରିବା ପାଇଁ ପଡ଼ିବ। ସେଇଭଳି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1600 ମିଟର 8 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ 1600 ମିଟର ଦୌଡ଼ିବା ପାଇଁ ପଡ଼ିବ। ଏହାପରେ PST ଯେଉଁ ରହିଛି, ଫିଜିକାଲ ଟେଷ୍ଟ ରହିଛି, ସେଥିରେ ପୁରୁଷମାନଙ୍କ ପାଇଁ 170 cm ଏବଂ ଛାତି ରହିଛି 80ରୁ 85, ଯେଉଁଟା ଆପଣଙ୍କର ଯେତେବେଳେ ଫିଜିକାଲ ଟେଷ୍ଟ କରାଯିବ, ତା ପୂର୍ବରୁ ହାଇଟ୍, ଚେଷ୍ଟ ଯେଉଁ ମପାଯିବ, ସେ ବିଷୟରେ ଆପଣମାନେ ଧ୍ୟାନ ରଖନ୍ତୁ। ଆପଣଙ୍କର ଉଚ୍ଚତା ପୁରୁଷମାନଙ୍କ ପାଇଁ 170, ଛାତି 80ରୁ 85। ଏହା ରହିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ବିବରଣୀ। ଅଧିକ ଜାଣିବା ପାଇଁ ଚାହୁଁଥିଲେ ଗୋଟିଏ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଏହି ସାଇଟ୍ରେ ଆପଣମାନେ ପାଇପାରିବେ, ଯେଉଁଟାକୁ ହାଇଲାଇଟ୍ କରାହେଇଛି। ଅଫିସିଆଲ ୱେବସାଇଟ୍ ପାଇଁ ଯଦି ଜାଣିବାକୁ ଚାହୁଁଛନ୍ତି, ଏଠାରେ କ୍ଲିକ୍ କରନ୍ତୁ। ଯଦି ଯେତେବେଳେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ, ତ ଏଠି କ୍ଲିକ୍ କରିବେ। ଏବଂ ଯଦି ଆପଣମାନେ ଏହି ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି, ତା'ର ଯଦି PDF ଆପଣମାନେ ଚାହୁଁଛନ୍ତି, PDF ପାଇଁ ମଧ୍ୟ ଲିଙ୍କ୍ ଏଠି ଦିଆଯାଇଛି। ଆପଣମାନେ ତା'ର PDF copy ବାହାର କରି ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସହାୟ ହେଇଥିବ ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଉପଯୁକ୍ତ ତଥ୍ୟ ପାଇପାରିଥିବେ। ଅଧିକ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପରବର୍ତ୍ତୀ କୌଣସି ବି ପୋଷ୍ଟ ଯେତେବେଳେ ବାହାରିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଅଧିକ ଜାଣିବା ପାଇଁ ଆମ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଆମେ ଦେଇଛୁ। ଏହି ଲିଙ୍କ୍ ଆପଣମାନେ ଆପ୍ଲାଏ କରନ୍ତୁ ବା ଲିଙ୍କ୍ ମାଧ୍ୟମରେ ୱେବସାଇଟ୍କୁ ଯାଇ ଏଇ ଯେଉଁ ପୋଷ୍ଟ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।